ହେଉଛି ସମାଜର ଆଲୋକ। ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତ ଓ ଚରିତ୍ର ଗଠନ କରିଥାନ୍ତି। ତେଣୁ ଶିକ୍ଷା ଆମ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। କିନ୍ତୁ ଅର୍ଥ ଅଭାବ ହେତୁ ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି ଅବା ଅଧାରୁ ପାଠ ଛାଡ଼ନ୍ତି। ଏହାକୁ ଦୃଷ୍ଟିରେ ରଖି କାକଟପୁର ଜଗନ୍ନାଥ ଏକାଡେମୀ ଓ ନିମାପଡ଼ାର ସିଦ୍ଧାର୍ଥ ଏକାଡେମୀ ମିଳିତ ସହଯୋଗରେ ଦଶମ ପରୀକ୍ଷା ଦେଇ ରେଜଲ୍ଟ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଗ୍ରୀଷ୍ମ ଅବକାଶକାଳୀନ ଶିକ୍ଷା ପ୍ରଦାନ କରିଛନ୍ତି। ବିଶେଷ କରି ଅର୍ଥାଭାବରୁ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ ସୁଯୋଗ ପାଆନ୍ତି ନାହିଁ। ଦଶମ ପରୀକ୍ଷା ପରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବାକୁ ପ୍ରସ୍ତୁତ ହେବା ପାଇଁ ଦେଢ଼ ମାସିଆ ସମର କୋର୍ସ ମାଗଣାରେ ଶିକ୍ଷା ଦିଆଯାଉଛି, ଯାହା ଘରୋଇ କଲେଜଗୁଡ଼ିକ 20ରୁ 50 ହଜାର ଟଙ୍କା ଅଭିଭାବକମାନଙ୍କଠାରୁ ଶୋଷଣ କରିଥାନ୍ତି। ଏହି କୋର୍ସ ଦ୍ୱାରା ଯୁକ୍ତ ଦୁଇ ବିଜ୍ଞାନରେ ପଢ଼ିବା ସହଜ ହୋଇଥାଏ। ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥ୍ ବିଷୟର ଭିନ୍ନ ଭିନ୍ନ ବରିଷ୍ଠ ଅଧ୍ୟାପକମାନଙ୍କ ଦ୍ୱାରା ଏହି ପାଠ ପଢ଼ାଯାଉଛି। ଏଥିସହିତ ସେମାନଙ୍କ ମଧ୍ୟରେ ପରୀକ୍ଷା କରାଯାଇ 3 ଜଣ ଶ୍ରେଷ୍ଠ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କାର ପ୍ରଦାନ ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମର କୋର୍ସ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସିଦ୍ଧାର୍ଥ ଏକାଡେମୀ ଅଧ୍ୟକ୍ଷ ଅଧ୍ୟାପକ ସୁବ୍ରତ କୁମାର ମହାନ୍ତି, ଜଗନ୍ନାଥ ଏକାଡେମୀ ପକ୍ଷରୁ ଜଗନ୍ନାଥ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ।
ସମର କୋର୍ସର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଏହି ଅଞ୍ଚଳର ପିଲାମାନେ, ରୁରାଲ ଏରିଆ ଏଇଟା, ଅଭାବ ଅନାଟନ ଭିତରେ ପିଲାମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏହି ସମୟରେ ଅନେକ ପଇସା ନେଇକି ଭୁବନେଶ୍ୱର, ନିମାପଡ଼ା ଯିବାକୁ ପଡ଼ୁଛି। କିନ୍ତୁ ସେଇ ପଇସାରୁ ବଞ୍ଚିତ ହେଇ କେମିତି ପାଠ ବିଷୟରେ ଆଗୁଆ ଜାଣିବେ, ସମର କୋର୍ସ ବିଷୟରେ। ପ୍ରକୃତ ସମର କୋର୍ସ କ'ଣ ନା ପ୍ଲସ୍ ଟୁ ସାଇନ୍ସ ଭଳିଆ ଗୋଟେ ଡିଫିକଲ୍ଟ ସବଜେକ୍ଟକୁ କେମିତି ତା ବିଷୟରେ ଆଗୁଆ କିଛି ପିଲା ଗବେଷଣା କରିବ ଏବଂ ପିଲା ଜାଣିପାରିବ, କିଛି ତା'ର ମୂଳଦୁଆ ପଡ଼ିପାରିବ, ସେ ବିଷୟରେ ହିଁ ଆମେ ଏଠି କାମ କରିଥିଲୁ। ଏବଂ ଏଠି ବିନା ପଇସାରେ କାମ କରିବାର କାରଣ କ'ଣ ନା ଏହି ଅଞ୍ଚଳର ପିଲାମାନେ ଆର୍ଥିକ ଅନାଟନ ଭିତରେ ଥାଇ ତାଙ୍କ ଅର୍ଥରୁ ସେମାନେ କେମିତି ମୁକ୍ତି ପାଇବେ ଏବଂ ଅଳ୍ପ କିଛି ପଇସା ଖର୍ଚ୍ଚ କରି ଘରୁ ଆସି ଏଠି ଏତେ ବଡ଼ ଖରାରେ ବାହାରକୁ ନ ଯାଇ ନିଜ ଘର ପାଖେ କିଛି ପାଠ ପଢ଼ିବା ପାଇଁ ସୁବିଧା ପାଇବା ପାଇଁ ଆମେ ଏଠାକୁ ଆସିଥିଲୁ ଏବଂ କାର୍ଯ୍ୟକ୍ରମ କରିଛୁ। ଏବଂ ଯେଉଁ ଅନୁଷ୍ଠାନରେ କାମ କରିଥିଲୁ ଏଠାରେ, ଏଇଟା ହେଉଛି ଜଗନ୍ନାଥ ଏକାଡେମୀ। ଏହି ଏକାଡେମୀରେ ସବୁ ବର୍ଷ କିଛି ପିଲାମାନେ ପ୍ରବେଶିକା ପରୀକ୍ଷାରେ ପାସ୍ କରୁଛନ୍ତି। ବିଭିନ୍ନ ପ୍ରକାର ଯାହା ପ୍ରବେଶିକା ପରୀକ୍ଷା ଅଛି, ଯାହା ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ଆଦର୍ଶ ସ୍କୁଲର ହେଉ କିମ୍ବା କୌଣସି ପ୍ରକାର ଯେତେ ସ୍କୁଲ ଲେବୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି ଏବଂ କଲେଜ ଲେବୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ସମସ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆମର ଏଠାର ସାର୍ମାନେ କାମ କରୁଛନ୍ତି ଜଗନ୍ନାଥ ଏକାଡେମୀର। ଏବଂ ମୁଖ୍ୟତଃ ହେଉଛି ଆଦର୍ଶ ସ୍କୁଲରେ ପାଇବା ପାଇଁ, ସରକାରଙ୍କର ଯେଉଁ ଆଦର୍ଶ ସ୍କୁଲ ହେଇଛି, ଆଦର୍ଶ ସ୍କୁଲରେ ଗୋଟେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବା ପାଇଁ, କ୍ଲାସ୍ 6, 7, 8ରେ ସୁଯୋଗ ପାଇବା ପାଇଁ ଏଠାରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏଠାରେ ବେଶୀ ପଇସା କିଛି ନାହିଁ, ଖୁବ୍ କମ୍ ପଇସାରେ ପିଲାମାନେ ଖର୍ଚ୍ଚ କରି ଆଦର୍ଶ ସ୍କୁଲରେ ପାଇପାରୁଛନ୍ତି। ଏବଂ ମୁଖ୍ୟତଃ ଆମର ଆସିବାର କାରଣ କ'ଣ, ଭୁବନେଶ୍ୱରରୁ ଏବଂ ନିମାପଡ଼ାରୁ ଭଲ ଭଲ ଅଧ୍ୟାପକମାନେ ଆସି ଆମେ କିଛି କିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭେଟିଲୁ ଏବଂ ସେମାନଙ୍କର ଗୋଟେ ପରୀକ୍ଷା କଲୁ। ସେଇ ପରୀକ୍ଷାରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନଙ୍କୁ ପୁରସ୍କାର ଦେଲୁ ଏବଂ ସମସ୍ତ ପିଲାଙ୍କୁ ସାର୍ଟିଫିକେଟ୍ ଦେଲୁ। ସେମାନଙ୍କ ପ୍ୟାରେଣ୍ଟସ୍ ଜାଣିବେ ଯେ ଏତେ ବଡ଼ ଖରା ସମୟରେ, ଏତେ ଟେମ୍ପରେଚରରେ ଆମ ପିଲାମାନେ କାକଟପୁର ଆମ ଘର ପାଖ, ଘରଠାରୁ 7 କିଲୋମିଟର, 8 କିଲୋମିଟର, 10 କିଲୋମିଟର ପାଖାପାଖି ଯାଇ କିଛି ଶିକ୍ଷା ଅର୍ଜନ କରି ଆସିଛନ୍ତି, ଯେଉଁ ଶିକ୍ଷାକୁ ପାଥେୟ କରି ସେମାନଙ୍କ ଭବିଷ୍ୟତ ତିଆରି କରିବେ। ଏବଂ ସେମାନେ ସବୁଠୁ ବଡ଼ ପାଠ ଆଜିକାଲି ସମାଜରେ ପ୍ଲସ୍ ଟୁ ସାଇନ୍ସ ଭଳି ପାଠରେ, ଗୁରୁତ୍ୱପୂର୍ଣ୍ଣ ପାଠରେ ସେମାନେ ତାଙ୍କର ଫାଉଣ୍ଡେସନ୍ ତିଆରି କରିପାରିଲେ, ବେସ୍ ତିଆରି କରିପାରିଲେ, ଯେଉଁ ବେସ୍ରେ କି ସେମାନେ ଛିଡ଼ା ହେଇକରି ତାଙ୍କ ଭବିଷ୍ୟତ ଉଚ୍ଚ ଉଚ୍ଚ ଶିକ୍ଷା ପାଇଁ ନିଜର କାମ କରିପାରିବେ, ଯାହାର ଭିତ୍ତିଭୂମିକି ନେଇକରି ସେମାନେ ବହୁତ ଉପରକୁ ଯାଇପାରିବେ।
ମୋ ନାଁ ନଚିକେତା ନାୟକ। ମୁଁ ନାରାୟଣୀ ବିଦ୍ୟାପୀଠ ସୋରବା ସ୍କୁଲରେ ପଢ଼େ। ଜଷ୍ଟ 10th board exam ଦେଇକି ଏଠି ସମର କୋର୍ସ କରୁଥିଲି। ଆମେ କେଉଁଠିକି ମାନେ ରେସିଡେନ୍ସିଆଲ କଲେଜ ନ ଯାଇକି, ମାନେ କେଉଁ ହଷ୍ଟେଲ ନ ଯାଇକି ଏଠି ଆମେ ସମର କୋର୍ସ କରୁଛୁ। ନିମାପଡ଼ାରୁ, ନିମାପଡ଼ା ଅଟୋନମସ୍ରୁ ହାପି ସାର୍ ମ୍ୟାଥ୍ ଲେକ୍ଚର ଆସୁଛନ୍ତି। ଭୁବନେଶ୍ୱରରୁ ଇଂଲିଶ ଟିଚର, ମାନେ କମ୍ୟୁନିଟିଭ୍ ଇଂଲିଶ, ସ୍ପୋକନ୍ ଇଂଲିଶ ପଢ଼ିବାକୁ ଆସୁଛନ୍ତି ଲେକ୍ଚର ଜଣେ। ଆଉ ହାପି ସାର୍ ତାଙ୍କ କର୍ମ, ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଯେକୌଣସି ଟିଚରଙ୍କୁ ଆଣିକି ଆମକୁ ବହୁତ ଭଲ କ୍ଲାସ୍ କରୁଛନ୍ତି। ଆଜି ଆମର ଏକ୍ଜାମ୍ ଥିଲା 45, 40, full mark 40। Physics, chemistry, mathematics exam ଥିଲା, ଫୁଲ୍ ମାର୍କ 40। ମ୍ୟାଥରେ 20 mark, math full mark 20, chemistry full mark 10 and physics 10, physics 10 mark.
ସେଥିରୁ ମୋର 35 ମାର୍କ ଅଛି। ସୋ ମୁଁ ଏଠିକି ସମର କୋର୍ସ କରି ମୁଁ ବହୁତ ଉପକୃତ।
ଆମେ ଏଠାରେ ବହୁତ ଦିନରୁ ପ୍ରୟାସ କରିଆସୁଛୁ ଯେ କେମିତି ପିଲାମାନଙ୍କୁ କମ୍ ପଇସାରେ ଭଲ ଶିକ୍ଷାର ସୁବିଧା ସୁଯୋଗ ଦିଆଯାଇପାରିବ। ସେଥିପାଇଁ ଆମେ ଏଠାରେ ଷ୍ଟାର୍ଟ କରିଛୁ ଆମର +2 ପିଲାଙ୍କର କୋଚିଂ। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଉଥିବା ଯେକୌଣସି ଇଂଲିଶ ମିଡ଼ିୟମ୍ ପିଲା କିମ୍ବା କୌଣସି ବି ଇଂଲିଶ ମିଡ଼ିୟମ୍ କୋଚିଂରେ ପଢ଼ୁଥିବା ପିଲାମାନେ, ସେମାନେ ଏଠି ଖୁବ୍ କମ୍ ପଇସାରେ ଏବଂ ବହୁତ ଭଲ ଟେକ୍ନୋଲୋଜି ସହିତ ପଢ଼ିପାରିବେ। ଏଠାରେ ଆମର ପିଲାମାନଙ୍କୁ ପଢ଼ିବା ପାଇଁ ପ୍ରୋଜେକ୍ଟର ସହିତ ଫ୍ରି ୱାଇଫାଇ ଏବଂ ଯେଉଁ ବହୁତ ଭଲ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଏଠାରେ ଶିକ୍ଷାଦାନ କରାଯାଉଛି। ଏବଂ ଏହା ସହିତ ଏଠାରେ ହୋଟେଲ ମ୍ୟାନେଜମେଣ୍ଟ କ୍ଲାସ୍ ସହିତ ଅଲଗା ବି କମ୍ପ୍ୟୁଟର ଗୁଡ଼ିକୁ ମଧ୍ୟ ଶିକ୍ଷା ଦିଆଯାଉଛି। ତେଣୁ ଆମେ ଏତିକି ଅନୁରୋଧ କରିବି, ଯେଉଁମାନେ ଖୁବ୍ କମ୍ ପଇସାରେ ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେଣୁ ସେମାନେ ଆମ ଜଗନ୍ନାଥ ଏକାଡେମୀ ସହିତ ଯୋଡ଼ି ରହିପାରିବେ।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।